ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଜୟପିଛୁଳା ମୁଣ୍ଡାସାହିରେ ଦୁର୍ଭାଗ୍ୟବଶତଃ ଟ୍ରାକ୍ଟରରୁ ଖସି ପଡ଼ିବାରୁ ଉକ୍ତ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦେବଗଡ଼ ଥାନା ଅଞ୍ଚଳର କଣ୍ଡଳ ଗ୍ରାମର ଘନଶ୍ୟାମ ବେହେରା, ବୟସ 32। ମିଳିଥିବା ସୂଚନା ଅନୁଯାୟୀ, ଘନଶ୍ୟାମ ଆଜି ସକାଳେ OR 15 H 0308 ଟ୍ରାକ୍ଟର ଯୋଗେ ମେଟାଲ ପଥର ନେଇ ବାରକୋଟ ଥାନା ଜୟପିଛୁଳା ମୁଣ୍ଡାସାହି ଅଭିମୁଖେ ଯାଉଥିଲେ। ତେବେ ଦୁର୍ଭାଗ୍ୟବଶତଃ ବାରକୋଟ ଥାନା ଅଞ୍ଚଳର ଜୟପିଛୁଳା ଗ୍ରାମ ମୁଣ୍ଡାସାହି ରାସ୍ତାରେ ସେ କୌଣସି କାରଣରୁ ଟ୍ରାକ୍ଟରରୁ ଶ୍ରମିକ ଖସି ପଡ଼ିଥିଲେ। ଫଳରେ ଉକ୍ତ ଗାଡ଼ି ତଳେ ଚାପି ହୋଇ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିଲେ। ଘନଶ୍ୟାମକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଘନଶ୍ୟାମର ମୃତ୍ୟୁ ଘଟିଥିଲା। ଖବର ପାଇ ବାରକୋଟ ଥାନା ପୋଲିସ ଶବ ଜବତ କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରିବା ସହିତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।